ବନ୍ଧୁଗଣ, ବିଭିନ୍ନ ସମୟରେ ମଣିଷର ଜୀବନରେ ଘଟିଥିବା ଘଟଣାର ସୂଚନା ପୂର୍ବରୁ ମିଳିଥାଏ। ନିଦରେ ଦେଖୁଥିବା ସ୍ୱପ୍ନ ଏହି ସଂକେତ ଗୁଡ଼ିକର ମାଧ୍ୟମ ହୋଇଥାଏ। ଅନେକ ଲୋକମାନଙ୍କ ଜୀବନରେ ଘଟିଥିବା ଘଟଣାକୁ ସେମାନେ ପୂର୍ବରୁ ସ୍ୱପ୍ନରେ ଦେଖିଥାନ୍ତି। ଏମିତି କୁହାଯାଇଥାଏ ଯେ ସ୍ୱପ୍ନରେ ଦେଖିଥିବା ଜିନିଷ ଯୋଗୁଁ ଧନର ବର୍ଷା ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେଉଁ ସବୁ ସ୍ୱପ୍ନ ଦେଖିବା ଦ୍ୱାରା ମନୁଷ୍ୟର ଆଗାମୀ ଭବିଷ୍ୟତରେ ଧନ ବୃଦ୍ଧିର ସଂକେତ ମିଳିଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସ୍ୱପ୍ନରେ ଭଗବାନଙ୍କୁ ଦେଖିବା। ଯଦି ସ୍ୱପ୍ନରେ ଆପଣ ଭଗବାନଙ୍କୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଲା କି ଆପଣଙ୍କୁ ବହୁତ ଶୀଘ୍ର ପ୍ରସିଦ୍ଧି ମିଳିବା ପାଇଁ ଯାଉଅଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଧନର ଦ୍ୱାର ମଧ୍ୟ ଖୋଲିଯିବ। ନମ୍ବର 2, ନାଚୁଥିବା ଝିଅ ଦେଖିବା। ସ୍ୱପ୍ନରେ ନାଚୁଥିବା ଝିଅ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କୁହାଯାଏ ଯେ ସ୍ୱପ୍ନରେ ନୃତ୍ୟ କରୁଥିବା ଝିଅକୁ ଦେଖିବାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କର ସିନ୍ଦୁକରେ ପଇସା ଭରିଯିବ। ନମ୍ବର 3, ମାଛରଙ୍କା ଚଢ଼େଇ। ଯଦି ଆପଣଙ୍କ ସ୍ୱପ୍ନରେ ମାଛରଙ୍କା ଚଢ଼େଇ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଆଖିର ସମସ୍ୟା ଦୂର ହୋଇଯିବ। ନମ୍ବର 4, ମୂଷା। ମୂଷାକୁ ଗଣେଶଙ୍କର ବାହନ ବୋଲି କୁହାଯାଏ। ସ୍ୱପ୍ନରେ ମୂଷା ଦେଖିବାର ଅର୍ଥ ଏହା ଜାଣି ରଖନ୍ତୁ ଯେ ଆପଣ ବହୁତ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ନମ୍ବର 5, କଦମ୍ବ ଫୁଲ। ହଳଦିଆ ରଙ୍ଗର ଗୋଲାକାର ପରି ଦେଖାଯାଉଥିବା କଦମ୍ବ ଫୁଲ ସ୍ୱପ୍ନରେ ଦେଖିଲେ ଆପଣଙ୍କର ଭାଗ୍ୟ ଖୋଲିଯାଇଥାଏ। ଏହା ଦେଖିବା ଦ୍ୱାରା ଆପଣଙ୍କ ହାତକୁ ଟଙ୍କା ଆସିଥାଏ। ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ନମ୍ବର 6, ମହୁମାଛି। ଯଦି ଆପଣ ସ୍ୱପ୍ନରେ ମହୁମାଛି ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ମୁଣ୍ଡରୁ ଧନର ସମସ୍ୟା ଦୂର ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ନମ୍ବର 7, ମୁଦି। ଯଦି ଆପଣ ସ୍ୱପ୍ନରେ ମୁଦି ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ କେଉଁଠି ନା କେଉଁଠୁ ଧନ ପ୍ରାପ୍ତି ହେବ। ଆପଣଙ୍କୁ ପଇସା ଅଧିକା ମିଳିବାର ଏହା ସୂଚନା ଦେଇଥାଏ। ନମ୍ବର 8, ଗାଈ। ଯଦି ଆପଣ ସ୍ୱପ୍ନରେ ଗାଈ ଦେଖୁଛନ୍ତି କିମ୍ବା ଗାଈ ଆପଣଙ୍କର ସ୍ୱପ୍ନରେ ନଜର ଆସୁଛି, ତେବେ ଏହାର ଅର୍ଥ ବହୁତ ଶୀଘ୍ର ଆପଣଙ୍କ ହାତକୁ ପଇସା ଆସିବାକୁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହିସବୁ ସ୍ୱପ୍ନ ଆସୁଥାଏ, ତେବେ ଜାଣି ନିଅନ୍ତୁ ଯେ ଆପଣ ବହୁତ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।